ଆଜିର ମୁଖ୍ୟ ଖବରରେ 13 ଜୁନ 2026ରେ ଓଡ଼ିଶା ସରକାରଙ୍କ 42ତମ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛଅଟି ବିଭାଗରୁ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ପରେ ଅନୁମୋଦନ ଲାଭ କରିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର ବିକାଶ ଓ ଜନକଲ୍ୟାଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିରେ ବିଭିନ୍ନ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ଉନ୍ନତି ପାଇଁ ଯୋଜନା ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ରାଜ୍ୟର ଗରିବ ଓ ଅସହାୟ ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ରାସନ କାର୍ଡଧାରୀଙ୍କୁ ଅଧିକ ଖାଦ୍ୟ ସୁରକ୍ଷା ଯୋଗାଇବା। ଏହି ଯୋଜନା ଅଧୀନରେ ରାସନ କାର୍ଡଧାରୀମାନେ ପୂର୍ବରୁ ପାଉଥିବା ମୁଣ୍ଡପିଛା 5 କେଜି ଚାଉଳ ବଦଳରେ ବର୍ତ୍ତମାନ 10 କେଜି ଚାଉଳ ପାଇବେ। ଏହାଦ୍ୱାରା ଓଡ଼ିଶାର ପ୍ରାୟ 3.28 କୋଟି ଲୋକ ସିଧାସଳଖ ଉପକୃତ ହେବେ।
ଓଡ଼ିଶା ରାଜ୍ୟ ସରକାର କେଜିରୁ ପିଜି ସମସ୍ତ ଶିକ୍ଷାକୁ ମାଗଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଭୁବନେଶ୍ୱରଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେବାର ଆକଳନ ରହିଛି। ଏହି ପଦକ୍ଷେପ ଫଳରେ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ, ଯାହା ଶିକ୍ଷା ଗ୍ରହଣ କରିବାରେ ଆର୍ଥିକ ବାଧା ଦୂର କରିବ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଯାତାୟାତ ଭିଡ଼ କମାଇବା ଉଦ୍ଦେଶ୍ୟରେ ଏକାମ୍ରକାନନରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ନିର୍ମାଣାଧୀନ ସମାନ୍ତରାଳ ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ଏହି ରାସ୍ତା ଭୁବନେଶ୍ୱର ସହରର ଗମନାଗମନରେ ଉନ୍ନତି ଆଣିବ। ଏହି 13 କିଲୋମିଟର ଦୀର୍ଘ ନୂତନ ରାସ୍ତା ସହରବାସୀଙ୍କ ପାଇଁ ଏକ ଜୀବନରେଖା ପାଲଟିବାକୁ ଯାଉଛି। ଏହାଦ୍ୱାରା ଦୈନିକ ଯାତ୍ରୀମାନେ କମ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଟ୍ରାଫିକ୍ ଜାମ୍ରୁ ମୁକ୍ତି ମିଳିବ।
ଓଡ଼ିଶାର 26ଟି ଜିଲ୍ଲାରେ ଥିବା 64ଟି ସ୍ଥାନର ଇଂରାଜୀ ବନାନ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏକ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଭୁବନେଶ୍ୱରଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗ୍ରହଣ କରାଯାଇଛି। ଏହି ପଦକ୍ଷେପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନର ନାମକରଣରେ ଏକତା ଆସିବ ଏବଂ ଭ୍ରାନ୍ତି ଦୂର ହେବ। ଏହା ଦୀର୍ଘ ଦିନରୁ ଥିବା ଏକ ଦାବି ଥିଲା, ଯାହାକୁ ବର୍ତ୍ତମାନ ପୂରଣ କରାଯାଇଛି।